ବର୍ତ୍ତମାନ ସିଂହନାଥ ବାବାଙ୍କ ଦର୍ଶନ ସାରିକି ଆସିଲୁ ଆଉ ଏଇ ଜାଗାରେ ପହଞ୍ଚିଲୁ ଗୋପୀନାଥପୁର।
ଇଏ ମହା ଅଡୁଆ ଲୋକ।
ଆମର ସମସ୍ତ ଯାତ୍ରା ପ୍ରେମୀ ଏଇ ଜାଗାରେ ଅଛନ୍ତି, ଗୋପୀନାଥପୁର ଯାତ୍ରା କମିଟି। ଆଉ ବିଶେଷ କରି ୱେଲ୍ ୱିଶର ଆମର ଜନ୍ ଭାଇ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଅଛନ୍ତି ଏଇ ଜାଗାରେ। ଆଉ ଟିକେ କଥା ହେବା କେମିତି କଣ ଚାଲିଛି ମାହୋଲ, କୋଣାର୍କ ଟିମ୍ର ନାଟକ ଦେଖିକି କେତେ ଖୁସି ଅଛନ୍ତି ଆଉ ନାଟକର କଣ ରଖୁଛନ୍ତି ପ୍ରତିକ୍ରିୟା। ଟିକେ ଭାଇ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ କୃଷ୍ଣଧନ ପଣ୍ଡା, ଆମର
ଆଜ୍ଞା।
ସିଂହନାଥ
ସିଂହନାଥ ଉନ୍ନୟନ ସଂଘର ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା।
ଆଉ ତ ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଆପଣଙ୍କର ସେ ଯୋଉ ତୁ ବୋଧେ ମୋ ଭାଗ୍ୟରେ ନା ହଉ, ଆମର ଦୁର୍ଭାଗ୍ୟ ସେ ବୋଧେ ଆମ ଭାଗ୍ୟରେ ନାହିଁ।
ଆପଣ ଦେଖିଛନ୍ତି କି ନାହିଁ? ହଁ। ନା, ଘଟଣା ହଉଛି ଭାଇ, ଆମେ 2025ରେ ଆସିଥିଲୁ, ତେଣୁ 2027 ଗୋଟିଏ ବର୍ଷ ବ୍ୟବଧାନ ପରେ ହିଁ ଆସିବୁ। ଆମେ ମଧ୍ୟ ଦୁଃଖୀ, ଯେହେତୁ ଆମେ ଏଇ ଗାଁକୁ ଆସିପାରିଲୁନୁ, ବାବା ସିଂହନାଥଙ୍କ ପୀଠରେ ଯାତ୍ରା କରିପାରିଲୁନୁ, ଆମର ଗୋଟେ ଅଫସୋସ। ଟିକେ ଭାଇ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧର ରଣା।
ଆଜ୍ଞା।
ଯାତ୍ରା ସିଂହନାଥ ଉନ୍ନୟନ ସଂଘର ମୁଁ ହେଉଛି ସଭ୍ୟ।
ଆଜ୍ଞା, ଠିକ ଅଛି।
କିନ୍ତୁ କୋଣାର୍କ ଗଣନାଟ୍ୟ ବହୁତ ଭଲ ଲାଗୁଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଚ୍ଛା, ଆପଣ ନାଟକ ଦେଖିଲେଣି?
ଦେଖିଛି, ଫାଷ୍ଟ ରାତି ଦେଖିଛି ଯାଇକି ବାଲିଝରିରେ ଏବେ।
କେତେ ଥର ଦେଖିଛନ୍ତି? ବାଲିଝରେ ଦେଖିଛନ୍ତି?
ଆଜ୍ଞା।
ଆରମ୍ଭରୁ ଶେଷ ଦେଖିଲେ?
ଆଜ୍ଞା।
କାହା ରୋଲ ବେଶୀ ଭଲ ଲାଗିଲା?
ମୋର ତ ଭଲ ଲାଗିଲା ପୂଜାକୁ ଆଉ ଜିତୁ ଭାଇ ଆମର ବହୁତ ଭଲ ଲାଗିଲା।
ଜିତୁ ଭାଇ। ଜିତୁ ଭାଇ,
ତାପରେ ଆଙ୍କରି କୃଷ୍ଣ ଭାଇ ଆମର ସୁପର। ଆମେ ଗୋପୀନାଥପୁର ଆଣିଛୁ, ଆମେ ଜାଣିଛୁ ଆଉ ଆଜ୍ଞା।
ଭାଇ, Thank you, ଧନ୍ୟବାଦ ଭାଇ। ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ନେତ୍ରାନନ୍ଦ ସାହୁ, ସିଂହନାଥ ଯାତ୍ରା କମିଟିର କୋଷାଧ୍ୟକ୍ଷ।
ଆଜ୍ଞା ଭାଇ। ଆଜ୍ଞା। ଆଉ ତ ଆମର ଏଇ ଯୋଉ ନାଟକ ଆପଣ ଦେଖିବା ପାଇଁ ଯାଇଥିଲେ, କଣ କହିବେ ନାଟକକୁ ନେଇକି?
ବହୁତ ବଢିଆ ନାଟକ, ବହୁତ ବଢିଆ ଲାଗେ।
ଭଲ ଲାଗିଲା? ଆପଣ ମନ ଦୁଃଖ ହଉଛି କି ଏ ବର୍ଷ ଆପଣଙ୍କ ଏଇ ଯାତ୍ରା କମିଟି ନାଟକ ପାଇଲେନି ବୋଲି?
ନିଶ୍ଚିନ୍ତ।
ନିଶ୍ଚିତ
ଦେଖାଯାଉ, 2027 ତ ଆପଣ ଆସିବେ।
ଆଚ୍ଛା,
କୋଣାର୍କ ନାଟ୍ୟ 2027 ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଆଜ୍ଞା।
ଆଉ ଭାଇ ମନେ ପଡିଯାଉଛି ମକର ସଂକ୍ରାନ୍ତି କି ଯୋଉ ନାହିଁ ନଥିବା ଭିଡ, ଶ୍ରଦ୍ଧାଳୁଙ୍କ ଭିଡ, ବାପରେ, ମାନେ ଲୋକଙ୍କୁ କେମିତି ଆପଣ ମାନେ କଣ୍ଟ୍ରୋଲ କରୁଛନ୍ତି, ତ ଆପଣଙ୍କୁ ଧନ୍ୟବାଦ।
ଓ ଆଜ୍ଞା।
ଜନସାଧାରଣଙ୍କୁ ମାନେ ଆୟତ୍ତ ଭିତରେ ରଖିବା ବହୁତ ହି କଷ୍ଟ।
ନିଶ୍ଚୟ ନିଶ୍ଚୟ।
ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ପ୍ରକାଶ କୁମାର ଖଟୁଆ।
ଆଜ୍ଞା, ତ କଣ କହିବେ ଆପଣଙ୍କ ଯାତ୍ରା କମିଟି ଏ ବର୍ଷ ଆପଣଙ୍କ ଏଇ ଗାଁକୁ କୋଉ ପାର୍ଟି ଆସୁଛି?
ଆମର ଏ ବର୍ଷ ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର,
ଅପରା ସୂର୍ଯ୍ୟ ମନ୍ଦିର, ମକର ସଂକ୍ରାନ୍ତି। ଡେଟ୍ ଫିକ୍ସ ହେଇସାରିଲାଣି?
ମକର ସଂକ୍ରାନ୍ତି।
14 15 ଜାନୁଆରୀ।
ହଁ, 14, 15, 16, 17
14, 15, 16, 17 ଜାନୁଆରୀ, ନବବର୍ଷ, ଇଂରାଜୀ ନବବର୍ଷ ଆରମ୍ଭ ହେଲା ପରେ ଆଉ ନାଇଁ କି ମକର ସଂକ୍ରାନ୍ତି।
ଜାନୁଆରୀ।
ଆଉ ଏ ତ ହଉଛନ୍ତି ଆପଣମାନେ ତ ବହୁତ ସାରା ଭିଡ଼ିଓ ଦେଖିଥିବେ, ଆମର ବଡ଼ ଭାଇ ଜନ୍ ଭାଇ, ଏଇ ଅଞ୍ଚଳର ସରପଞ୍ଚ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ କଣ କହିବେ ଆମର ଏଇ ବର୍ଷ ଯାତ୍ରା କମିଟି, ଆମର ଯୋଉ ସିଂହନାଥ ଯାତ୍ରା କମିଟି ନା, ସିଂହନାଥ ଯାତ୍ରା କମିଟି ଗୋପୀନାଥପୁର, କଣ କହିବେ ଭାଇ ଏ ବର୍ଷ କୋଉ ଟିମ୍ ଆସୁଛି ଆଉ କୋଣାର୍କର ନାଟକକୁ ନେଇକି କଣ ରଖିବେ ପ୍ରତିକ୍ରିୟା?
କୋଣାର୍କର ନାଟକ ମୋଠୁ ଶୁଣିବା ଅପେକ୍ଷା ଏଇଟା ଓଡ଼ିଶାବାସୀ ସାର୍ଟିଫିକେଟ୍ ଦେଇ ଦେଇଛନ୍ତି ଯେ କୋଉ ନାଟକ କ'ଣ।
ହଁ,
ପ୍ରତି ପୁରପଲ୍ଲୀରେ ଯୋଉ ହାଉସଫୁଲ୍ ନାଟକ, ଏମିତିକି ସିଙ୍ଗଲ କ୍ୟାମ୍ପରେ ବି 4 ରାତି 5 ରାତି ଧରିକି ନାଟକ ହାଉସଫୁଲ୍ ରହୁଛି। ଆଉ ଯୋଉଠିକି ମେଳା କ୍ୟାମ୍ପ ଯାଉଛି, କଣ୍ଟେଷ୍ଟ କ୍ୟାମ୍ପ ମାନେ ରହୁଛି। ଏବେ ପୂର୍ବରୁ ଗୋଟେ ଜଟଣୀର ମେଳା କ୍ୟାମ୍ପ ଥିଲା, ଏଇଟା ଓଡ଼ିଶା 6 ରାତି ଓଡ଼ିଶାବାସୀ ଦେଖିଛନ୍ତି, 6ରୁ 6 ରାତି।
6 ରାତି ଜଟଣୀ 6ରୁ 6 ରାତି ସରିଲା। ତାପରେ ମାଣିଆବନ୍ଧ ତ ହ୍ୟାଟ୍ରିକ୍ କରିଥିଲା ପ୍ରଥମେ, ଆରମ୍ଭ ହେଇଥିଲା ସେଠୁ, ମାନେ ଆପଣଙ୍କ ଏ ପାଖ।
ମାଣିଆବନ୍ଧ ତ ହ୍ୟାଟ୍ରିକ୍ କରିଥିଲା, ଆରମ୍ଭ ହେଇଥିଲା ସେଇଠୁ ପାଖ ଏରିଆରୁ।
ଆଚ୍ଛା,
ଏବେ ତ ବାଲିଝରରେ ଆମର କ୍ୟାମ୍ପ ପଡ଼ିଛି, ବଡ଼ ବଡ଼ ଏ କ୍ଲାସ୍ ଅନୁଷ୍ଠାନ 3ଟି ଅନୁଷ୍ଠାନ ପଡ଼ିଛନ୍ତି।
ତ କୋଣାର୍କ ରିମର କେମିତି ଅଛି ବାଲିଝରରେ?
ଆମର କୋଣାର୍କ ରୁମର ସେଇଟା ଦର୍ଶକ କହିବେ, ଦର୍ଶକ ଭଗବାନ। ଯୋଉ 2 ରାତି 3 ରାତି ଧରିକି ଆଜିକି 3 ରାତି, ତ ପ୍ରଥମ ରାତି ହାଉସଫୁଲରେ ଚାଲିଥିଲା, ସେକେଣ୍ଡ ରାତି ବି ହାଉସଫୁଲ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଯାହା ଆମେ ଅପଡେଟ୍ ପାଉଛୁ ଯେ ଏବେ ପର୍ଯ୍ୟନ୍ତ ତାଙ୍କର 2000 ଟିକେଟ୍ ଅଲରେଡ଼ି ସେଲ୍ ସରିଲାଣି, ଆହୁରି
ଦେଖନ୍ତୁ ସମୟ ହେଇଛି ଅପରାହ୍ନ 3 ଘଟିକା 40 ମିନିଟ୍। ଆମେ ଏଇ ସମୟରେ ଭିଡ଼ିଓ କରୁଛୁ ଆଉ ଜନ୍ ଭାଇ ଅପଡେଟ୍ ଦଉଛନ୍ତି। ବର୍ତ୍ତମାନ ସୁଦ୍ଧା ଅପରାହ୍ନ 4ଟା ପୂର୍ବରୁ 2000 ଟିକେଟ ସେଲ୍ ସରିଲାଣି।
2000 ଟିକେଟ୍ ସେଲ୍ ସରିଲାଣି।
ତ ବୋଧେ ଆସନ୍ତାକାଲି ମଧ୍ୟ ଏଇ ନାଟକ ହବ।
ନିଶ୍ଚିତ ନିଶ୍ଚିତ ଆସନ୍ତାକାଲି ପୁଣି ପୁନର୍ବାର ଲୋକଙ୍କର ଯୋଉ ଉତ୍କଣ୍ଠା, ଲୋକଙ୍କର ଯୋଉ ଆଗ୍ରହ, ଲୋକଙ୍କର ଯୋଉ ଭାବନା ଅଛି ସେ ନାଟକ ପ୍ରତି, ତ ପୁନର୍ବାର ପୁଣି ଚତୁର୍ଥ ରାତି ଏଇ ନାଟକ।
ସବୁଠୁ ଇଣ୍ଟରେଷ୍ଟିଂ କଥା ଜନ୍ ଭାଇ, ଆପଣଙ୍କର ତ ଯାତ୍ରାକୁ ନେଇକି ବହୁତ ଏକ୍ସପିରିଏନ୍ସ ଥିବ, ତ 136 ରାତିରୁ 103 ରାତି ମଞ୍ଚସ୍ଥ କରିଛି ଗୋଟିଏ ନାଟକ।
ଆଜ୍ଞା, ଇଏ ବୋଧେ ବିଗତ 40 ବର୍ଷର ଯାତ୍ରା ଜଗତର ଯେବେଠୁ ଆରମ୍ଭ ହେଇଛି ବୋଧେ 40 ବୋଧେ
କୋଣାର୍କ
ଆମ ଭାଇନା ଠିକ କଥା କହିଲେ, ଯାତ୍ରା ଯେବେଠୁ ବୋଧେ ଆରମ୍ଭ ହେଇଛି ଲୋକଲୋଚନଠୁ ଯେବେଠୁ ଆସିଛି,
ଆଚ୍ଛା,
ଯାତ୍ରା ଜଗତର
ଏମିତି 100 ରାତି ନାଟକ, 103 134 ଦିନରୁ 100 ରାତି 103 ରାତି ନାଟକ ଏଇଟା କେବେ ଆମେ ଦେଖିନଥିଲୁ କି କେବେ ଶୁଣିନଥିଲୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଲଗାତାର 41 ରାତି, ମାନେ ଲଗାତାର 41 ରାତି ପର୍ଯ୍ୟନ୍ତ ନାଟକ ପରିବର୍ତ୍ତନ ହେଇନାହିଁ।
ଲଗାତାର 41 ରାତି
ନାଇଁ ଆଜ୍ଞା,
ଆଉ ନାଟକ ପରିବର୍ତ୍ତନ ହେଲା କାହିଁକି ନା ଫ୍ରି ଶୋ ଥିଲା, ନଚେତ ବି ହେଇନଥାନ୍ତା।
ଆଚ୍ଛା।
କେବଳ ଫ୍ରି ଶୋ 3 ଦିନରେ ସେମାନେ 3ଟା ନାଟକ କରିବେ।
ତିନିଟା ନାଟକ
ପୁରା ଫୁଲ।
ହଁ, ନଚେତ ଆମର ସମସ୍ତର ଗୋଟେ ଏକ୍ସପେକ୍ଟେସନ ଥିଲା 100% ଗୋଲ୍ଡେନ ଡେ ସେଲିବ୍ରେଟ ହବ 50 ରାତି।
ଆଉ ବେଶୀ ଆମେ ଦୁଃଖିତ ଯେ ଆମର ପ୍ରତିବର୍ଷ ମକର ମେଳାକୁ, ବାବାଙ୍କ ପୀଠରେ ଯୋଉ ମକର ମେଳା ହୁଏ, ଆମ ଗାଁକୁ ଯୋଉ ଅନୁଷ୍ଠାନ ଆସେ, ଆମେ କୋଣାର୍କ ପ୍ରତିବର୍ଷ ଛଡ଼ା ପ୍ରତିବର୍ଷ ଆମେ ଗୋଟେ ଗୋଟେ ଥର ଆଣୁ।
ହଁ ହଁ,
କିନ୍ତୁ ଏ ବର୍ଷ ଆମର ଦୁର୍ଭାଗ୍ୟ, ନାଟକ ନା ତୁ ବୋଧେ ଭାଗ୍ୟରେ ନଉ, ଏ ବର୍ଷ କୋଣାର୍କ ବି ଆମ ଭାଗ୍ୟରେ ନାହିଁ।
ଆଚ୍ଛା
ଆମ ଭାଗ୍ୟରେ ନାହିଁ।
କୋଣାର୍କ ଟିମ୍ ଆମ ଅନୁଷ୍ଠାନର, ଆମର ସିଂହନାଥ ଉନ୍ନୟନ ସଂଘର, ଆମେ ଭାବୁଛେ ସିଏ ଆମର ଗୋଟେ ପରିବାର। ତେଣୁ କୋଣାର୍କ ଟିମ୍ ଅନୁଷ୍ଠାନ ଆସିଲେ ଯୋଉ କଳାକାରମାନେ ଅଛନ୍ତି, ଯୋଉ ତାଙ୍କର ପରିଚାଳକଠୁ ଆରମ୍ଭ କରିକି ବାବୁଙ୍କ ପର୍ଯ୍ୟନ୍ତ, ତାଙ୍କୁ ବି ଘର ଭଳିଆ ଲାଗେ, ଆମକୁ ବି ଲାଗେ ଯେ ଆମ ଘର ଲୋକ ଆମ ପାଖକୁ ଆସିଛନ୍ତି।
ଭାଇ, ଆମର ତ ଘର ଭଳିଆ ଲାଗେ।
ତ ଏ ବର୍ଷ ତ ସେ ବି ଆମ ଭାଗ୍ୟରେ ନାହିଁ। ଆଉ ଖାସ କରି ଏ ନାଟକ ମାନ୍ୟତା, କଳାକାରଙ୍କର ଜୀବନ୍ତ ଅଭିନୟ, ଏଇଟା ନିଶ୍ଚିତ ଲୋକଙ୍କର ମାନେ ଯୋଉ ଆଶା ଆକାଂକ୍ଷାକୁ ପୂରଣ କରୁଛନ୍ତି କଳାକାର। କିନ୍ତୁ ଯଦି ଏ ନାଟକ ଦି ପାଦ ଆଗକୁ ଆଗେଇଥାଏ, ସେଥିପାଇଁ କେବଳ କ୍ରିଷ୍ଣା କୁମାର ହିଁ ଦାୟୀ।
ହୁଁ
କାରଣ ଏ ନାଟକ ଯଦି ଦି ପାଦ ଆଗକୁ ଯାଇଛି ଆଉ ଭାଇରାଲ ଉପରେ ଭାଇରାଲ ହେଉଛି, ନାଟକ ହାଉସଫୁଲରୁ ହାଉସଫୁଲ ହେଉଛି, ପ୍ରତି ପୁରପଲ୍ଲୀରେ ସିଙ୍ଗଲ କ୍ୟାମ୍ପରେ ହାଉସଫୁଲ ହେଉଛି, ଆଉ ଏବଂ ମେଳାରେ ବି ହାଉସଫୁଲ ହେଉଛି, ତାର ଜ୍ୱଳନ୍ତ ଉଦାହରଣ କେତେ ଲୋକ କେତେ ପ୍ରକାର କଥାବାର୍ତ୍ତା କରୁଛନ୍ତି, କେତେ ଫେକ୍ ନ୍ୟୁଜ୍ ବାହାରୁଛି। ତେଣୁ ଲୋକଙ୍କ ଆଗରେ, ଲୋକଙ୍କ ସାମ୍ନାରେ ଯାହା ପରିପୁଷ୍ଟ ନ ହୁଏ, ସେଇଟା ହେଉଛି ଦର୍ଶକ ଦେବତା ହିଁ ସେଇଟା ସାର୍ଟିଫିକେଟ ଦିଅନ୍ତି।
ଆଜ୍ଞା, ଆମେ ତ ଲାଇଭ୍ ଆସୁଛୁ ଜାଣିକି, ଆମେ କାହାକୁ ଏତେ ଭାଇ ଏକ୍ସପ୍ଲାନେସନ ଦେଇପାରିବୁ ନାହିଁ କି ଆମେ ମୁହଁ ଖୋଲିବୁ ନାହିଁ।
ଆମେ ତ ଲାଇଭ୍ ଆସୁଛୁ ସେଥିପାଇଁ।
ଆମେ କେବେ ବି ଆମର ଅଛନ୍ତି ହେଟର୍ସ, କିଛି ନାହିଁ, ହେଟର୍ସକୁ ଆମେ ସ୍ୱାଗତ କରୁଛୁ।
ସୂତ୍ରଧର କୃଷ୍ଣ
କୃଷ୍ଣ କୁମାର।
ମୁଁ ଲାଇଭ୍ ଆସେ, ଲାଇଭ୍ ଆସେ। ଯୋଉମାନେ ଆପଣ ଯଦି ଚର୍ଚ୍ଚାକୁ ନ ଯିବେ ତ ଆପଣ ସମାଲୋଚନାର ପାତ୍ର ହେବେନି। ତ ସମାଲୋଚନା ଯୋଉମାନେ କରୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ, ଏଇଟା ମୋ ନିଜସ୍ୱ ଆଇଡିଓଲୋଜି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ଠିକ ଅଛି, ଯଦି ଆମ ନାଟକକୁ ସେମାନେ ଭଲ ପାଉଛନ୍ତି ତ ଇନଡାଇରେକ୍ଟଲି ଆମକୁ ମଧ୍ୟ ଆଉ ଟିକେ ହାଇଲାଇଟ୍ କରୁଛନ୍ତି, ତ ତାହା ହେଉଛି ସେମାନଙ୍କର ଭଲ ପାଇବା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ସେମାନେ ଆମକୁ ଭଲ ପାଉଛନ୍ତି ବୋଲି ଆମ ନାଟକର ଚର୍ଚ୍ଚା କରୁଛନ୍ତି। ଯାହା ବି ହଉ, ସମସ୍ତେ ଏମିତି ଚର୍ଚ୍ଚା କରୁଥାନ୍ତୁ, ସମସ୍ତଙ୍କ ମୁହଁରେ ବାରମ୍ବାର ଏମିତି ଗୁଞ୍ଜରିତ ହେଉଥାଉ ତୁ ବୋଧେ ଭାଗ୍ୟରେ ନାହୁଁ, ଆଉ ଅନୁଷ୍ଠାନର ଆହୁରି ଉନ୍ନତି ହଉ। ସ୍ପେଶାଲି ଆପଣଙ୍କ କମିଟିକୁ ଆସିବା ପାଇଁ ଆମେ ଅପେକ୍ଷା କରୁଛୁ 2027 ମସିହା ଜାନୁଆରୀ ମାସ 14 ତାରିଖ।
14, 15, 16।
କୋଣାର୍କ ତୁମ ଭାଗ୍ୟରେ ନାହିଁ।
ନାଇଁ ହବ ବା 2027ରେ, 2027ରେ
ହବ, ଏଇଟା ହବ, ହେଇପାରିବ, ହବ।
ପୁନର୍ବାର ଏଇ ନାଟକ ରହିବ, ଏଇ ନାଟକ ରହିବ, ପୁଣି ଏଇ ନାଟକ ଏଇ ମଞ୍ଚରେ ଆମର ମଞ୍ଚସ୍ଥ ହବ।
ରହିବ, ଓପନିଂ ହବ, ପ୍ରଥମ ଦିନ ଓପନିଂ ହବ, ହେଲା କି?
ପ୍ରଥମ ଦିନ
ହଁ,
ତାପରେ ତ ଦିଟା ନାଟକ ନୂଆ ଆସିଥିବ, ତଥାପି ଯେହେତୁ ଆପଣ ଗୋଟେ
ନୂଆ ଆସିଥିବ, କିନ୍ତୁ ଏଇ ନାଟକ ଫାଷ୍ଟ ଓପନିଂ ହବ ଆମ ପେଣ୍ଡାଲ ପୁଣି 2027ରେ।
ଓକେ, ଠିକ ଅଛି, ଓକେ ଓକେ, ଠିକ ଅଛି। ବାବା ସିଂହନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମୋ ଭାଇମାନଙ୍କର।
ଆଉ ଗୋଟେ ଆମ କମିଟି ତରଫରୁ ଆଉ ବାବା ସିଂହନାଥଙ୍କ ତରଫରୁ କ୍ରିଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ତାଙ୍କର ଚଲାପଥ ମାନେ କୁସୁମିତ ହଉ, ସେ ଏମିତି ଆଗକୁ ଆଗକୁ ଚାଲିଯାଆନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼େଇ ଭଗବାନ ରଖିଥାନ୍ତୁ।
ଆଜ୍ଞା,
ଆମ କମିଟି ପ୍ରତି ତାଙ୍କର ଏମିତି ସ୍ନେହ ଭଲ ପାଇବା ଲାଗିକି ଥାଉ, ଓଡ଼ିଶାର ପୁରପଲ୍ଲୀରେ ତାଙ୍କ ଚ୍ୟାନେଲର ନାଁ ହଉ। ଏବଂ ଏତିକି ଆମେ ଜାଣିଛୁ ଯେ କ୍ରିଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲ ଗୋଟେ ସତ୍ ପଥରେ ଚାଲିଛି, କୌଣସି ଫେକ୍ ନାହିଁ, ଯାହା ଦେଖାନ୍ତି ରିଅଲି ଦେଖାନ୍ତି। ଏବଂ ସେଥିପାଇଁ ଯୋଉ ସମାଲୋଚନାର ପାତ୍ର ସେ ହେଇଛନ୍ତି, ତାଙ୍କୁ ଆହୁରି ବି ବାଟ ପଥ ପରିଷ୍କାର ହେଇଯାଇଛି ଆଗକୁ ଯିବା ଲାଗି। ତେଣୁ ଭଗବାନଙ୍କର ଆଶୀର୍ବାଦ ରହୁ, ବାବା ସିଂହନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କ ଚଲାପଥ ଏମିତି କୁସୁମିତ
କୁସୁମିତ ହଉ।
thank you, Thank you ଭାଇ।
ହେଇକି ରହିଥାଉ।
ଜୟ ଜଗନ୍ନାଥ, ଜୟ ବାବା ସିଂହନାଥ, ଜୟ ଶିବ ଶମ୍ଭୁ।
ଜୟ ଜଗନ୍ନାଥ, ଜୟ।